ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଭୋଜନ ସଂସ୍କୃତିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରତ୍ୟେକ ଦିନ ଆମ ଘରେ କ'ଣ ରୋଷେଇ ହୁଏ ବା ଆମେ କ'ଣ ଖାଇଥାଉ ଏବଂ ପର୍ବପର୍ବାଣୀ ସମୟରେ କ'ଣ ବିଶେଷ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଆମ ଦେବାଦେବୀଙ୍କୁ ଆମେ କ'ଣ ଭୋଗ ଅର୍ପଣ କରୁ। ଯଦି ଓଡ଼ିଆ ଘର କଥା ଉଠେ, ତାହେଲେ ମୁଁ କହିବି ଯେ ଅତିଥି ଦେବ ଭବ ବୋଲି ଆମେ ବିଶ୍ୱାସ କରୁ। ତେଣୁ କୌଣସି ଅତିଥି ଆମ ଘରୁ ଖାଲି ପେଟରେ ଯାଆନ୍ତି ନାହିଁ। ସେଇଥିପାଇଁ ଆମ ରୋଷେଇ ଘର ସବୁବେଳେ ଚଳଚଞ୍ଚଳ। ଓଡ଼ିଶାରେ 12 ମାସରେ 13 ପର୍ବ। ଯଦି ଆମେ ଆଙ୍ଗୁଠିରେ ଗଣିବା, ତାହେଲେ ସେ ପର୍ବପର୍ବାଣୀର ସଂଖ୍ୟା ତାଠାରୁ ଢେର ଅଧିକ ହେବ, ଆଉ ତାଠାରୁ ବହୁତ ଅଧିକ ହେବ ଆମ ଓଡ଼ିଆ ଘରର ଖାଦ୍ୟ। ତେବେ ପ୍ରତ୍ୟେକ ପର୍ବପର୍ବାଣୀରେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ମଧ୍ୟ ଆମ ରୋଷେଇ ଘରେ ପ୍ରସ୍ତୁତ ହୁଏ। ଯେମିତି ଆପଣ ଦେଖିବେ, ପଣା ସଂକ୍ରାନ୍ତିରେ ପଣା ହୁଏ, ମକର ସଂକ୍ରାନ୍ତିରେ ଆପଣଙ୍କର ମକର ଚାଉଳ ବି ଭୋଗ ହୁଏ, ଧନୁ ସଂକ୍ରାନ୍ତିରେ ମୁଆଁ ହୁଏ। ଘରେ ଆମର ବିଭିନ୍ନ ପର୍ବରେ ପିଠା ହୁଏ, ଯେମିତି ଏଣ୍ଡୁରି ପିଠା ହେଲା ପ୍ରଥମାଷ୍ଟମୀରେ। ଆଉ ଏମିତି ଅନେକ ପର୍ବପର୍ବାଣୀ ଅନୁସାରେ ଆମର ଘରେ ପିଠାପଣା ଲାଗି ରହିଥାଏ। ତେଣୁ ଆମର ଖାଦ୍ୟ ସଂସ୍କୃତି ଯେତିକି ବିଶାଳ, ସେତିକି ପ୍ରାଚୀନ। ତେବେ ସେଇଭଳି କିଛି ଓଡ଼ିଆ ଖାଦ୍ୟ ଆମେ ଆପଣମାନଙ୍କ ପାଖରେ ସବୁ ଅଧ୍ୟାୟରେ ପହଞ୍ଚେଇବୁ। ଆଜି ଗୋଟେ ଓଡ଼ିଆ ଖାଦ୍ୟ ଆମେ ନେଇକି ଆସିଛୁ। ସେଇଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଗୃହିଣୀ ଡକ୍ଟର ମମତା ଦାସ। ଆସନ୍ତୁ, ଆଜି ତାଙ୍କଠୁ ଆମେ ବୁଝିବା ଯେ ସେ କ'ଣ ଆମକୁ ରୋଷେଇ କରିକି ଦେଖେଇବେ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆମ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଆଜି ମୁଁ କରିବାକୁ ଯାଉଛି ପୋଟଳର କୁର୍ମା, ଯେଉଁଟାକି ଓଡ଼ିଶାର ଗୋଟେ ଟିପିକାଲ ଖାନା। ପୋଟଳ ଏବେ ବହୁତ ମିଳେ ବି। ପୋଟଳ କୁର୍ମା ସେଇଟା ମୁଁ କରିବା ପାଇଁ ଯାଉଛି। ସେଥିପାଇଁ ଯେମିତି ପୋଟଳ ଦରକାର ଆଉ ତେଲ ଦରକାର, ରିଫାଇନ୍ ତେଲ। ତେଣୁ ବିନା ପିଆଜ ରସୁଣରେ ଆମେ କରିବା। ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, କାଜୁ ଆଉ ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଏତିକି ହିଁ ଦରକାର। ଆଉ ଗୋଲମରିଚ ଅଳ୍ପ, ଆଉ ଧନିଆ ପତ୍ର ଗାର୍ନିସିଂ ପାଇଁ, ଲୁଣ। ଚୁଲି ଲାଗିଗଲା। ବର୍ତ୍ତମାନ ଆମେ ତା ଦେହରେ ପୋଟଳ କୁର୍ମା ପାଇଁ ତେଲରେ କରିବା, ରିଫାଇନ୍ ତେଲ। ରିଫାଇନ୍ ତେଲରୁ ଆମେ ପକାଇବା, ଟିକେ ବେଶୀ କିନା ପକାଇବା, କାହିଁ ପୋଟଳ ଗୁଡ଼ାକୁ ପୁରା ଭାଜିବା ପାଇଁ ପଡ଼ିବ।
ଆଚ୍ଛା, ତେଲଟା ଟିକେ ଗରମ ହେବା ଦରକାର।
ତେଲ ଗରମ ହେବା ଦରକାର। ଆମେ ପୋଟଳକୁ ଧୋଇକିନି, ଧୋଇଲା ପରେ ତାର ଦୁଇ ପଟ କାଟିକି ତାକୁ ଲଙ୍ଗିଚୁଡ଼ିନାଲି କାଟିବାକୁ ପାଇଁ ଦରକାର। ବହୁତ ସମୟରେ ଲୋକମାନେ କ'ଣ, ହଁ, ଯଦି କାହାକୁ ଇଚ୍ଛା ନାହିଁ, ଟିକେ ଟିକେ ତା ଭିତରୁ ମଞ୍ଜି କାଢ଼ିଦେବା ଦରକାର, ନହେଲେ ମଞ୍ଜି ନ କାଢ଼ିଲେ ବି ଭଲ ହେବ। ଯେମିତି ଭଲ ପୋଟଳ ଥିବ ଯଦି, ତାହେଲେ ନ କାଢ଼ିଲେ ବି ଚଳିବ। କାଟିକି ତେଲ ଆମର ତାତିଲା ଭିତରେ ଆମେ ଏଇଟାକୁ ପ୍ରସ୍ତୁତ କରିଦେବା। ଆଗରୁ ଟିକେ ଟିକେ କାଟି ଦେଇଥିବେ, କାହିଁକିନା ବହୁତ ମହିଳାମାନେ କ'ଣ କରନ୍ତି, ଗ୍ୟାସଟାକୁ ଲଗେଇ ଦେଇକି କାଟିବା ଆରମ୍ଭ କରନ୍ତି। ସେମିତି ଗ୍ୟାସ୍ ବହୁତ ଖର୍ଚ୍ଚ ହେବ। ତେଣୁ ମୁଁ ଆଗରୁ ଧୋଇକି କିଛି କାଟି ଦେଇକି ରଖିଥିଲି। ଏବେ ଆଉ ଟିକେ ଖାଲି ଦେଖୁଛି ଯେ କାଳେ କେଉଁଠି କ'ଣ ଛାଡ଼ି ଯାଇଥିବି, କେଉଁଟା କଟି ନଥିବ। ବର୍ତ୍ତମାନ ମୁଁ ଭାବୁଛି ତେଲଟା ହେଇଗଲାଣି।
ତେଲଟା ଗରମ ହେଇଗଲା।
ବର୍ତ୍ତମାନ ଆମେ ଗୋଟେ ଗୋଟେ ପକେଇବା। ଠିକ୍ ଅଛି।
ଆପଣ ତ ସୋସିଆଲ ସର୍ଭିସ କରୁଛନ୍ତି, ତା ସହିତ ଗୃହିଣୀ ମଧ୍ୟ। ତ ଦିଟା ଜିନିଷକୁ କେମିତି ଆପଣ ବାଲାନ୍ସ କରିକି ଫ୍ୟାମିଲି ନେଉଛନ୍ତି?
ହଁ, ଆକ୍ଚୁଆଲି ଗୋଟେ ମହିଳା କହନ୍ତି ଯେ ସେ ବହୁ କାର୍ଯ୍ୟ କରିପାରିବ ଗୋଟେ ସମୟରେ। ଆମର ବ୍ରେନ୍ କାପାସିଟି ଆମର ସେତିକି ଭଲ, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ। ତେଣୁ ଯାହାକୁ କହନ୍ତି ମଲ୍ଟିଟାସ୍କିଂ, ସେଇଟା ଆମେ କରିବାକୁ ପଡ଼ିବ। ମୁଁ ଟାଇମ୍ ଆଡ଼ଜଷ୍ଟ ତ ବହୁତ କରିବାକୁ ପଡ଼େ, ସେଥିରେ ସନ୍ଦେହ ନାହିଁ। କାହିଁକିନା ମୋର ଗୋଟେ ପ୍ରିନ୍ସିପଲ୍ ଅଛି, ପ୍ରଥମେ ଘର ତାପରେ ବାହାର। ଆମେ ଗୋଟେ ପ୍ରିନ୍ସିପଲ୍ ମୁଁ ଘରେ ରଖେ, ଦିନକୁ ଥରେ ଆମେ ସକାଳୁ ଖାଇବା ପାଇଁ ଗୋଟେ ସମୟ ଆମେ ଖାଇଦେଉ। ଆମେ ବହୁତ ସମୟରେ ଆମେ ବ୍ରେକଫାଷ୍ଟ ବା ଜଳଖିଆଟା ଆମେ ସକାଳ ଜଳଖିଆ ନ ଖାଇକି 10ଟା 11ଟା ବେଳକୁ ଭାତ, ଡାଲି, ତରକାରୀ, ଭଜା ଯାହା ବି ଘରର ଖାଇଦେଉ। କାହିଁକିନା ଆମେ ସମସ୍ତେ ଗୋଟେ ଓଳି ଆଟଲିଷ୍ଟ ଭଲରେ ଖାଇଦେଉ। ତାପରେ ମୁଁ କାମରୁ ଆସିଲା ପରେ ଆମେ ସମସ୍ତେ ପୁଣି ବସିକି ଖାଉ।
ଏକାଠି ବସି
ଆଉ ମୁଁ ଧନ୍ୟବାଦ ଦେବି ଏବଂ ଏହା କହିବି ଯେ ମୋ ପିଲା ଦୁଇ ଜଣ ସମସ୍ତେ, ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ମିଳିତ କାର୍ଯ୍ୟକ୍ରମ। ମୋ ସ୍ୱାମୀ, ମୋ ପିଲାମାନେ କେଉଁଠି ନା କେଉଁଠି ତ ନିଶ୍ଚୟ କମ୍ପ୍ରମାଇଜ୍ କରନ୍ତି ମୋ ସାଙ୍ଗେ ଆଉ ସାହସ ଦିଅନ୍ତି। କହନ୍ତି ମାମା ତୁ, ମୋ ପିଲାମାନେ କହନ୍ତି, ମାମା ତୁ ଯା, ତୋର କାମ ଅଛି। ଆଉ ବେଳେବେଳେ ସେମାନେ ଅଲଗା କିଛି ବି ଯାହା ଘରେ ମୁଁ ଧର ବନେଇକି ରଖିଦିଏ, ସେମାନେ ଖାଆନ୍ତି।
ସ୍କୁଲ କଲେଜରୁ ଆସିକି
ସ୍କୁଲ କଲେଜରୁ ଆସିକି ଖାଆନ୍ତି। ଆଉ ମୋ ଭଉଣୀମାନେ ବି ମୋତେ ବହୁତ ହେଲ୍ପ କରନ୍ତି। ମୋ ପିଲାମାନଙ୍କର ଦାୟିତ୍ୱ ବି ସେମାନେ ବେଳେବେଳେ ନେଇଯାଆନ୍ତି। ବର୍ତ୍ତମାନ ଏଇଟା ପୋଟଳରେ ମୁଁ ହଳଦୀ ପକାଇବା ଟିକେ ଆମେ ତାପରେ ଲଙ୍କାଗୁଣ୍ଡ ପକେଇବା। ହଁ, ଆଉ ଟିକେ ଲୁଣ ପକେଇବା ଆମେ। ଲୁଣ ପକେଇଲେ ତାକୁ ଭଲରେ ଘାଣ୍ଟି ଦେଇକି ଆମେ ଘୋଡ଼େଇ ଦେବା। ତ ତା ଦେହରେ ତେଲରେ ଏଇଟା ଭାଜି ହେବ ଏବଂ ଭିତରକୁ ସେ ଏକଦମ ନରମ ହେଇଯିବ।
ଲୁଣଟା ବି ଯିବ, ହଳଦୀ ସେ ଯୋଉ ମସଲାଟା ବି ଯିବ।
ହଳଦୀ ଯିବ।
ଆଚ୍ଛା ମ୍ୟାଡ଼ାମ, ଆକୁ କେତେ ଭଜା ହବ?
ଏଇଟା କେତେ 60% ଖଣ୍ଡେ ନରମ ହେଇଯିବା ଦରକାର। ନରମ ହେଇଗଲେ ଭଲ।
ଏଇ ସବୁ କ'ଣ ବିନା ପିଆଜ ରସୁଣରେ ରନ୍ଧା ହେଲେ ଏଇଟା ସାତ୍ୱିକ ଖାଦ୍ୟ। ତାପରେ ଆମେ ମାନେ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ସାତ୍ୱିକ ଖାଦ୍ୟର ସଂସ୍କୃତି। ତେଣୁ ଏସବୁ ଆମର ଭୋଗ ଲାଗେ। ବିଭିନ୍ନ ମନ୍ଦିରରେ ଦେଖିବେ ସେ ଅନ୍ନ, ଡାଲମା ଏସବୁ, ପୋଟଳ କୁର୍ମା ଏସବୁ ହୁଏ। ଆଉ ଏସବୁ ବିନା ପିଆଜ ରସୁଣରେ ହୁଏ ଆଉ ମାନେ ସ୍ୱାଦ ବି ବହୁତ ଭଲ ହେଇଥାଏ, ବହୁତ ସୁସ୍ୱାଦୁ ହୁଏ।
ବହୁତ ବଢିଆ। ପୁରା ପୁରା ସତ କଥା କହିଲେ। ଜଗନ୍ନାଥ ହେଉଛନ୍ତି ଆମ ଠାକୁର, ଆମ ସଂସ୍କୃତିର ସିଏ ହେଉଛନ୍ତି ପ୍ରତୀକ। ତାଙ୍କ ଖାଇବା ଆପଣ ଯେମିତି କହିଲେ, ଅଭୁଡ଼ାର କୌଣସିଥିରେ ପିଆଜ ରସୁଣ ପଡ଼େନି, କିନ୍ତୁ ସେଇଟା ଆମକୁ ସବୁବେଳେ ଭଲ ଲାଗେ।
ତାର ଗୋଟେ ଅଲଗା ବାସ୍ନା। ଆପଣ ଘରେ ଯେତେ ତିଆରି କଲେ ବି ସେ ଯାଏଁ କେବେ ପହଞ୍ଚିବନି, କାରଣ ଯୋଉ କହନ୍ତିନି, ବୋଧେ ପ୍ରଭୁଙ୍କ କୃପା ତା ଭିତରେ ଥାଏ, ଯୋଉଥିପାଇଁ ମାନେ ଯେମିତି କରି ତିଆରି କରି ଘୋଡ଼େଇ ଦେଲେ ବି ତାର ବାସ୍ନା ସବୁ ବାସ୍ନାକୁ କ୍ରସ୍ କରିଯିବ। ମ୍ୟାଡ଼ାମ, ଆପଣ ତ ରୋଷେଇବାସ କରୁଛନ୍ତି, ବାହାରେ ଚାକିରି ବି କରୁଛନ୍ତି ବା ବାହାରେ କାମକୁ ଯାଉଛନ୍ତି, ତେଣୁ ତା ଛଡ଼ା ଆପଣଙ୍କର ହବି ପାଇଁ ବହୁତ କମ୍ ସମୟ ବଳୁଥିବ। ତେବେ ଆପଣଙ୍କର କ'ଣ ପସନ୍ଦ, କ'ଣ ଭଲ ପାଆନ୍ତି ଅବସର ସମୟରେ କରିବା ପାଇଁ?
ମୁଁ ପିଲାଦିନୁ ସଙ୍ଗୀତ, ଅଭିନୟ ରେ ମୋର ବହୁତ ରୁଚି ରହିଛି। ମୁଁ ବାହା ହେଲା ପୂର୍ବରୁ ଗିଟାର ଶିଖୁଥିଲି। ଏବେ ଆଉ ଶିଖି ପାରୁନି।
ଆଜ୍ଞା ଆଜ୍ଞା
ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖୁଥିଲି, ମାନେ ମୋର ଗାଇବାରେ ନୁହେଁ, ମୋର ଇନଷ୍ଟ୍ରୁମେଣ୍ଟାଲ ଇଏ ଅଛି।
ଆଚ୍ଛା ଆଚ୍ଛା
ଆଉ ମୁଁ କବିତା ଫବିତା ଲେଖିବାକୁ ଭଲ ପାଏ। ମୁଁ ପ୍ରକୃତିକୁ ଦେଖେ, ମୋତେ ପ୍ରକୃତି ଭଲ ଲାଗେ, ତେଣୁ ମୁଁ ଗାର୍ଡେନିଂ ବି କରିବାକୁ ଭଲ ପାଏ। କବିତା ବି ଟିକେ ଟିକେ ଲେଖେ ସମୟ ପାଇଲେ।
କବିତା ବି ଲେଖନ୍ତି। ଆଚ୍ଛା, ଆପଣ PhD ଯୋଉ କରିଛନ୍ତି ବା ଡକ୍ଟରେଟ୍ କରିଛନ୍ତି, ଆପଣ କୋଉଥିରେ କରିଛନ୍ତି?
ମୁଁ ସାମାଜିକ ନୃତତ୍ତ୍ୱ ବା ସୋସିଆଲ ଆନ୍ଥ୍ରୋପୋଲୋଜିରେ ମୁଁ କରିଛି। ଏବଂ ମୋର ଟପିକଟା ଥିଲା, ଆମର ଗୋଟେ ଓଡ଼ିଶାର ଚିତ୍ରକାର କମ୍ୟୁନିଟି ଅଛନ୍ତି, ଯେଉଁମାନେ ପଟ୍ଟଚିତ୍ର କରନ୍ତି, ଦେଉଳରେ ଜଗନ୍ନାଥ ମନ୍ଦିରରେ ରଙ୍ଗ ଦିଅନ୍ତି, ଏବଂ ସେଟା ଗୋଟେ ନିଯୋଗ, ଚିତ୍ରକାର ନିଯୋଗ ଅଛି।
ସେବା ଗୋଟେ ଅଛି, ଶ୍ରୀମନ୍ଦିର ସେବା ଅଛି ତାର।
ସେମାନଙ୍କର ସମାଜ ଉପରେ, ସେମାନଙ୍କର ସମାଜରେ କେମିତି ପରିବର୍ତ୍ତନ ହେଇଛି, ତାଙ୍କ କଳାର କେମିତି ପରିବର୍ତ୍ତନ ହେଇଛି, ଆଧୁନିକ ଯୁଗରେ ସେମାନଙ୍କର ସ୍ଥିତି କ'ଣ ଏବଂ ଆଉ ସେମାନଙ୍କର ବିକାଶ କିପରି ହେବ, ସେଇ ଉପରେ ମୋର ସନ୍ଦର୍ଭ ଥିଲା, ମୋର ଗବେଷଣାର ସନ୍ଦର୍ଭ ଥିଲା।
ବଢିଆ ଟପିକ ଆପଣ ବାଛିକି ଦେଇଥିଲେ।
ରିସର୍ଚ୍ଚ। ହଁ ମ୍ୟାଡ଼ାମ, ସେମାନଙ୍କ ସାଙ୍ଗେ ମୁଁ ବହୁତ ଶିଖିଛି ବି। ମୋତେ ପ୍ରଭୁଙ୍କର କୃପା ନଥିଲେ ହୁଏତ ମୁଁ ତାଙ୍କର ସଂସ୍କୃତି ବିଷୟରେ ଏତେ ଜାଣିନଥାନ୍ତି।
ହଁ, ହଁ, ହଁ।
ଏବେ ଦେଖନ୍ତୁ ମ୍ୟାଡ଼ାମ, ଏଇ ପୋଟଳଟା ଆମେ ଭାଜୁଛି, କିନ୍ତୁ ଏଇ ପୋଟଳଟା ଭାଜିଲା ବେଳେ ଆମେ ଟିକେ ଧ୍ୟାନ ଦେବା, ତାକୁ ଟିକେ ବୁଲେଇ ବୁଲେଇ ଦେବା, କିନ୍ତୁ ଚାରିପଟ ତାର ଯେମିତି ଭଲରେ ଭାଜି ହେବ।
ଆଚ୍ଛା ମ୍ୟାଡ଼ାମ, ମୁଁ ଏତେ କଥା ପଚାରିବାକୁ ଚାହେଁ, ମନେକର ଆମେ ଟିକେ ତେଲ ଅଧିକ ପକେଇ ଦେଇଛେ ଭାଜିବା ପାଇଁ, ଟିକେ ଆପଣଙ୍କୁ ତେଲ ଟିକେ ଅଧିକ ପଡ଼ିବ। ସେଇ ଯୋଉ ବାହାର କରିସାରିଲା ପରେ ଯୋଉ ତେଲଟା ରହେ, ବଳକା ତେଲ, ସେଇଟାକୁ କ'ଣ ୟୁଜ୍ କରିପାରିବା?
ହଁ, ଏଇଟା ଯୋଉ ଏଗୁଡ଼ାକ ସବୁ ଦିଶୁଛି, ପୋଟଳରୁ ପାଣି ବି ବାହାରୁଛି।
ଆଚ୍ଛା, ଏତେ ଯୋଉ ବଢିଗଲାଣି ସେଟା ପାଣି ବି ବାହାରୁଛି।
ପାଣି ବାହାରୁଛି। ଆଉ ହଁ, ବେଳେ ବେଳେ ଆମେ ବହୁତ ତେଲ ଦେଇଦଉ, ଯୋଉଟାକି ଦେହ ପାଇଁ କ୍ଷତିକାରକ।
ବା ତରତରରେ ରାନ୍ଧିଲା ବେଳକୁ ଅଧିକ ପଡିଗଲା।
ପଡ଼ିଯାଏ। ସେଇଟା ବି ପୁରା ଆପଣ ସତ କଥା କହିଛନ୍ତି, ପୁରା ପ୍ରାକ୍ଟିକାଲ କଥା କହିଛନ୍ତି। ସେଇ ତେଲରେ ଆପଣ ଧରନ୍ତୁ ପାମ୍ପଡ଼ ଟିକେ ଛାଣିଦେଲେ ସେଟା ଭଲ ଲାଗିବ, କାହିଁକିନା ମସଲାଟା ତା ଦେହରେ ମିଶିଥିବ। ସେଇଟା ଭଲ ଲାଗିବ। ନହେଲେ ନାଇଁ ବଡ଼ିଟାକୁ ଭାଜି ଦେଇକି ସେଇଟାକୁ ଟିକେ ଦେଇଦେବେ, ସେଇଟା ବି ଭଲ ଲାଗିବ, କାହିଁକିନା ଆ ଦେହରେ ମସଲାଟା ପଡ଼ିଛି ନା।
ବାସ୍ନା, ହଁ, ମସଲାର ସ୍ୱାଦଟା ଥାଏ।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ, ବା ଜାଣିଥିବେ ହୁଏତ, ମୁଢିଟାକୁ ବି ସେଥିରେ ଟିକେ ଭାଜିଦେବେ।
ହଁ, ଆରେ ବିଲକୁଲ, ମୁଁ ଜାଣିନଥିଲି। ତାମାନେ ଗୋଟେ ଜଳଖିଆ ବି ହେଇଯିବ।
ମୁଢିଟାକୁ ବି ଭାଜି ଦେଇପାରିବେ। ତା ଦେହରେ ଟିକେ କଡ଼ିପତ୍ତା ବା ଭେସୁଙ୍ଗା ପତ୍ର ଟିକେ ପକେଇଦେବେ, ତାପରେ ମୁଢିଟାକୁ ପକେଇଦେବେ, ବଢିଆ ଲାଗିବ।
ଯା ହଉ, ଗୋଟେ ଭଲ ଆପଣ ଏଇ କଥା କଥାରେ ଗୋଟେ ମାନେ କଣ ଗୋଟେ ଜଳଖିଆ, ନୂଆ ଜଳଖିଆ ଆଇଟମ ବି ବାହାରିଗଲା, ଯାହା ଜଣେ ଆରାମରେ ଘରେ ତିଆରି କରିଦେଇ।
କାହିଁକି ନା ଦେଖନ୍ତୁ କେତେ ତେଲ ବାହାରୁଛି ସବୁଥିରୁ। ଏଇ ତେଲଟାକୁ ଆମେ ବେଳେ ବେଳେ ଟିକେ ଟିକେ ଆମେ ଚିପି ଚିପି ଦବା, ତାହେଲେ ଆଉ ଯୋଉ ତେଲଟା ବାହାରିଯିବ ଆମର। ସବୁ ପୋଟଳକୁ ଟିକେ ଟିକେ ଆମେ ଚିପି ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ନରମ ହେଇ ଆସିଲାଣି, କିନ୍ତୁ ଏଇଟା ଆଉ ଟିକେ ନରମ ହବ।
ହଁ ହଁ ଆଉ ଟିକେ ହବ, ହଁ। ମ୍ୟାଡ଼ାମ, ଏଇ ଆଇଟମଟି ଆପଣ କାହାଠୁ ଶିଖିଥିଲେ?
ଏଇଟା ମୋର ଭାଉଜ ବହୁତ ଭଲ କରନ୍ତି, କିନ୍ତୁ ମୁଁ ଶିଖିଛି ମୋ ଭାଇ ଟୁଟୁ ବା ପ୍ରଭାକର।
ଆଚ୍ଛା, ଠିକ।
ମୋର ଆକ୍ଚୁଆଲି ରୋଷେଇର ଗୁରୁ ହଉଛି ସିଏ।
ଯାଉ, ଯେମିତି ଆଜି ମୁଁ ଆପଣଙ୍କଠୁ ଶିଖୁଛି, ସେମିତି ଯୋଉ ଦର୍ଶକମାନେ ଆମକୁ ଦେଖୁଥିବେ, ସେମାନେ ଆଜି ଯୋଉମାନେ ଏଇ ଆଇଟମଟି ଜାଣିନଥିବେ, ସେମାନେ ବି ଏଇ ରାନ୍ଧିବାକୁ ଅନେଇକି ବସିଥିବେ ଯେ କେମିତି ମ୍ୟାଡ଼ାମ କରୁଛନ୍ତି ଆଉ ସେଇଟାକୁ ସେମାନେ କେମିତି ଶିଖିବେ।
ଖାଲି ଶିଖିଲେ ବା ଦେଖିଲେ ଚଳିବନି, ତାକୁ କେମିତି ଘରେ ସେମାନେ ତିଆରି କରିକି ସମସ୍ତଙ୍କୁ ଖୁଆଇବେ।
ଗୋଟେ କଥା ମୁଁ ଏଇଠି କହିବା ପାଇଁ ଚାହେଁ, ପ୍ରତ୍ୟେକ ମହିଳା ଜାଣିବା ଦରକାର ଯେ କେଉଁଟା ନହେଲେ ରୋଷେଇ ହେଇପାରିବନି। ଗୋଟେ ଲମ୍ବା ଲିଷ୍ଟ ବା ଏଇଟା ୟୁଟ୍ୟୁବରେ ଆମେ ଦେଖୁଛୁ ଏଇ ଏଇ ହେଲେ ହେବ, ସେଇଟା ନ କରିକି ପ୍ରତ୍ୟେକ ହଁ ଆଭେଲେବଲ୍, ପ୍ରତ୍ୟେକ ଫଙ୍କସନ୍ଟା ଆମେ ଜାଣିବା ଦରକାର କ'ଣ ହେଉଛି କି।
ଯାହା available ଅଛି। ହଁ ହଁ
ଯଦି ଆମ ଆଇଡ଼ିଆରେ ଆମେ ତାର କିଛି ଗୋଟେ ଅଲ୍ଟରନେଟିଭ୍ ବାହାର କରିଦେଇ ପାରିବା ମ୍ୟାଡ଼ାମ୍, ତାହେଲେ ବି ବହୁତ ଭଲ।
କାରଣ ଘରେ ବେଳେ ବେଳେ ବିଭିନ୍ନ ଜିନିଷ ନଥାଏ, ତେଣୁ ତା ଭିତରେ ହିଁ ଆମକୁ ଆଡଜଷ୍ଟ କରିବାକୁ ପଡେ।
ହଁ, ଏଇଟା ଟିକେ ଯେହେତୁ ହେଇ ଆସିଲାଣି, ଆମେ ଟିକେ ଆଞ୍ଚଟାକୁ ସ୍ଲୋ କରିଦେବା ଦରକାର, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ ସବୁ ପୋଟଳ ଗୁଡ଼ାକ ପ୍ରାୟ ନରମ ହେଇ ଆସିଲାଣି, ଆଉ ଟିକେ ହେଇଯିବ। 5ରୁ 7 ମିନିଟ୍ ଆମେ ବସେଇଦେବା, ହେଇଯିବ। ବର୍ତ୍ତମାନ ଆମର ପୋଟଳଟା ଆଉ ଅଳ୍ପ ସମୟ ଲାଗିବ। ଆମେ ସେଇ ବିଷୟରେ ଗୋଟେ ଉଷୁମ ପାଣିଟାକୁ ଆମେ ତିଆରି କରିଦେବା ପାଇଁ ପଡ଼ିବ। ସେଥିରେ ଉଷୁମ ପାଣିଟା
ଉଷୁମ ପାଣିଟେ ତିଆରି କରିବା। ଆଚ୍ଛା ମ୍ୟାଡ଼ାମ, ଉଷୁମ ପାଣିରେ କ'ଣ କରିବେ ଆପଣ?
ଏଇଟା ଯେତେବେଳେ ମସଲା କଷିକି ପାଣି ଦିଆଯିବ, ସେତେବେଳେ ଉଷୁମ ପାଣି ଆଉ ଟିକେ ପାଣି ଦେବା ମ୍ୟାଡ଼ାମ।
ଆଉ ଟିକେ ପାଣି ଦେବା। ଆଚ୍ଛା, ତାମାନେ ଆମର ଝୋଳଟା ହବ ବା ଜୁକଜୁକିଆ ଯୋଉଟା ହବ,
ନାଇଁ, ଝୋଳ ହବନି, କିନ୍ତୁ ଆଉ ଟିକେ ପାଣି ଦେବ। କାହିଁକି ଚୁଲାର ସାଇଜରେ ଆପଣଙ୍କର ସସ୍ପେନ୍ ହଉ, ବେସିକାଲି ସସ୍ପେନ୍, ନହେଲେ ଛୋଟ ସସ୍ପେନ୍ଟା କ'ଣ ଆମେ ବସେଇବା, ଯେମିତି ମଧୁମିତା ମ୍ୟାଡ଼ାମ୍ କହୁଥିଲେ, ଏଇଟା ବେସ୍ଟାକୁ ଆମର ସସ୍ପେନ୍ଟା ଟିକେ ଛୋଟ ହେଇଯାଉଛି, ଫଟକିନା ଓଲଟିଯିବ।
ବହୁତ ଥର ଏଇ ଅସୁବିଧାର ସମ୍ମୁଖୀନ ମ୍ୟାଡ଼ାମ ମୁଁ ହେଇଛି ଘରେ, ଯେତେବେଳେ ଆମେ ଚାଟେ ବସଉ ତରତରରେ କି ଆପଣଙ୍କର ମାନେ ସସ୍ପେନ୍ ଟିକେ ଛୋଟ ଥିବ, ଚୁଲା ଟିକେ ବଡ଼ ଥିବ, ଫଟକିନି ଆପଣଙ୍କର ଓଲଟିଯିବ। ସେଇଟା ଭାରି ଡେଞ୍ଜରସ୍।
ହଁ ମ୍ୟାଡ଼ାମ୍, ସେଇଟା ବହୁତ ଡେଞ୍ଜରସ୍ ସେଇଟା।
କାରଣ ରୋଷେଇ କଲା ବେଳେ ଆମେ କେମିତି ନିଜେ ସୁରକ୍ଷିତ ରହିବା ସେ ପ୍ରତି ମଧ୍ୟ ମାନେ ବହୁତ ଧ୍ୟାନ ଦେବା ଦରକାର, ନହେଲେ ଗୋଟେ ଭୟ ବି ଆପଣଙ୍କର ସୃଷ୍ଟି ହେବ, ଆପଣ ଚୁଲା ପାଖକୁ ଯିବେ ହିଁ ନାହିଁ।
ବହୁତ ବହୁତ। ଏକ ତ ଯିବନି, ତାପରେ ଗୋଟେ ମହିଳା ମାଟିଏ ଯଦି ଅସୁସ୍ଥ ହେଇଗଲା, ସେ ଘରର ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ବହୁତ ହଇରାଣ ହେଇଯିବେ।
ବାସ୍, ବାସ୍, ବହୁତ ହଇରାଣ ହେଇଯାଏ। କାରଣ ସେଥିପାଇଁ କୁହାଯାଏ ଯେ ମାର ରେଷ୍ଟ ନଥାଏ। ସମସ୍ତଙ୍କ ରେଷ୍ଟ ଥାଏ, କିନ୍ତୁ ମାର ରେଷ୍ଟ ନଥାଏ।
ନା, ତାର ପୁରା CL EL ବନ୍ଦ।
ଆଚ୍ଛା ମ୍ୟାଡ଼ାମ, ଆମେ ଏଇଟାକୁ କ'ଣ ହାଇରେ ବି ରଖିକି କରିପାରିବା ନା ନାଇଁ ସିମ୍ରେ ଟିକେ ଟିକେ?
ନାଇଁ ନାଇଁ, ସିମ୍ରେ ରଖିବା, ମିଡ଼ିୟମ୍ ତାପରେ ସିମ୍, ନହେଲେ ପୋଡ଼ିଯିବ।
ଆଚ୍ଛା, ମାନେ ଉପରଟା ପୋଡ଼ି ଯାଇଥିବ କିନ୍ତୁ ଭିତରଟା କଞ୍ଚା ଥିବ।
ଭିତରଟା ହେଇନଥିବ। ସେଥିଲାଗି ମୁଁ ଟିକେ ସ୍ଲୋ କରିଦେଇଛି।
ଆଜ୍ଞା ଆଜ୍ଞା
ଆମର ହେଇ ଆସିଲାଣି ମ୍ୟାଡ଼ାମ୍। ଏଇ ଆଇଟମଟା ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ କରିବା। ଆମେ ଦେଖିବା ଯେ ଯେତେବେଳେ ଆମେ ଅଦା ଛେଚିବା, ଅଦା ଛେଚା ଅଛି, ଆଉ ନଡ଼ିଆରକୁ କୋରିଦେବେ ଏବଂ ତାପରେ ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଟମାଟୋକୁ କରିକି ରଖିଦେବେ। କାଜୁକୁ ପ୍ରଥମେ ପାଣିରେ ବତୁରେଇ ଦେଇଥିବେ, ତାକୁ ଗ୍ରାଇଣ୍ଡ କରିଦେବେ, ଗୋଟେ ପେଷ୍ଟ ଭଳି କରିଦେବା, କାହିଁକିନା ସେଇଟା ଗ୍ରେଭିଟାକୁ ବନାଏ।
କୁର୍ମାର ଗ୍ରେଭିଟା।
କୁର୍ମାଟା ଗ୍ରେଭିଟା କାଜୁରେ ବନେ ଆଉ ଟମାଟୋରେ ବନେ, ଆଉ ଟିକେ କଲର୍ ଆସିବ। ଏଇଟା ମନେ ରଖନ୍ତୁ, ଯେକୌଣସି ଲଙ୍କାରେ ତ ଲାଲ ରଖିବା କଥା, କିନ୍ତୁ କାଶ୍ମୀରୀ ଲଙ୍କାଟା ନେବା ଭଲ, କାହିଁକି ଜଷ୍ଟ ଫର୍ କଲର୍।
ନିଶ୍ଚୟ। ତାପରେ ଆଉ ଗୋଟେ କଥା ହଉଛି, ଆଜିକାଲି ମାର୍କେଟରେ ବହୁତ ପ୍ରକାର ଆର୍ଟିଫିସିଆଲ କଲର ମିଳୁଛି, ତାକୁ ବିଲକୁଲ ବ୍ୟବହାର ନ କରିବା ଉଚିତ, କାରଣ ଘରର ଯୋଉମାନେ ଖାଇବେ ସେମାନେ ସୁସ୍ଥ ରହିବା ଦରକାର।
ରଙ୍ଗ ମିଶଉଛନ୍ତି, ହଁ।
ତେଣୁ ଆର୍ଟିଫିସିଆଲ କଲରଠୁ ବହୁତ ଦୂରରେ ଆମେ ରହିବା ଦରକାର।
ହଁ, ଆର୍ଟିଫିସିଆଲଠୁ ବହୁତ ଦୂରରେ ରହିବା ଦରକାର ଏକରେ। ଦୁଇରେ ଯେଉଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ କରିବେ, ଧନିଆଟାକୁ ପ୍ୟାକ୍ ଧନିଆ ଆଣିବେ ଭଲ, କିନ୍ତୁ ଯଦି ନ ଆଣୁଛନ୍ତି ବି, ପ୍ୟାକ୍ ଧନିଆ ଆଣିଲେ ବି ତାକୁ ଟିକେ ବାଛିଦେବା ଭଲ, ଆଉ ଧୋଇକି ଶୁଖେଇକି ନିଜେ ଘରେ ଗୁଣ୍ଡ କରିବାଟା ଭଲ। ଆଉ ଧ୍ୟାନ ଦେବେ ଯେମିତି ଧନିଆ ବେଶୀ ପୋଡ଼ି ନଯାଏ। ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ପୁରା ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଇଗଲା। ବର୍ତ୍ତମାନ ପୋଟଳର ଭଜିବାଟା ଆମର ସରିଗଲା, ଆମେ ତାକୁ କାଢ଼ିଦେବା। ହଁ, ବର୍ତ୍ତମାନ ପୋଟଳକୁ ଆମେ ଭାଜିକି କାଢ଼ି ଦେଇଛେ, ତାକୁ ରଖିଦେବା। ଏବେ କରେଇ ବସେଇବା।
ପୁଣି ଥରେ କଡ଼େଇ ବସେଇବା।
ହଁ, କରେଇ ବସେଇବା। କରେଇ ବସେଇକି ଆମେ ତେଲ ଦେବା ପୁଣି ଥରେ।
ହୁଁ ହୁଁ
ବେଶୀ ତେଲ ଦେବାନି, ଯେତିକି ଦରକାର ସେତିକି ଦେବା, କାହିଁକିନା ବହୁତ ତେଲ ଦେହ ପାଇଁ ଭଲ ନୁହେଁ। ତାକୁ ପୋଛିଦେବା, ମାନେ ସଫା କରିଦେବା ଏଇ ସେନ୍ସରେ, ଯେଉଁଟା ଆଗରୁ ଟିକେ କାଳେ ଲାଗିଥିବ, ସେଇଟା ମନେ ପକେଇ କରିଦେବା। ତାପରେ ତେଲ ଦେବା। ତେଲ ଟିକେ ତାତିଗଲେ ଆମେ ସାବୁତ
ଗରମ ମସଲା ସବୁ, ଗୋଟା ଗରମ ମସଲା।
ନାଇଁ, ଗରମ ମସଲା, ହଁ, ଗୋଟା ଗରମ ମସଲାରେ ତେଜପତ୍ର।
ହୁଁ ହୁଁ
ତେଜପତ୍ର ଆମେ ପକେଇବା। ତାପରେ ଅଳେଇଚ, ଗୁଜୁରାତି ଟିକେ, ଖାଲି ଟିକେ ଅଳ୍ପ ଟିକେ ତାକୁ ଭାଙ୍ଗିଦେବା।
ଆଜ୍ଞା, ତାହେଲେ ବାସ୍ନାଟା ଆସିବ।
ଭାଙ୍ଗି ଦେଇକି ହଁ ଭିତରକୁ ଯିବ। ହଁ, ଅଳେଇଚ, ଗୁଜୁରାତି ଆଉ ଡାଲଚିନି ପକେଇଦେବା। ତାପରେ ଅଦା ପେଷ୍ଟଟା ପକେଇବା।
ଆଚ୍ଛା, ସେଥିରେ କ'ଣ ସବୁ ପକେଇଛନ୍ତି ମ୍ୟାଡ଼ାମ?
ଏଇଥିରେ ଖାଲି ଅଦା ଆଗେ ପକେଇବେ।
ହୁଁ ହୁଁ
ଅଦାଟା ଆମେ ପକେଇବା। ଏଇ ଅଦା ଆମେ ପେଷ୍ଟଟା ପକେଇଦେଲେ, ଅଦାଟା ଟିକେ ହେଇଗଲା ପରେ ଆମେ ଟମାଟୋଟା ପକେଇବା।
ଆଚ୍ଛା,
ଟମାଟୋ ପେଷ୍ଟଟା ପକେଇବା।
ଟମାଟୋ ପେଷ୍ଟଟା, ଆଜ୍ଞା। ଏଥିରେ କ'ଣ କ'ଣ ମିଶିଛି ମ୍ୟାଡ଼ାମ?
ଖାଲି ଟମାଟୋ ପେଷ୍ଟ। ଏଇଟା ଟମାଟୋ ପଡ଼ି ସାରିଲା ପରେ, ଟମାଟୋ ଟିକେ କଷି ସାରିଲା ପରେ ସେଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ନା ମସଲାଟା ହେଲେ କଷି ହେବ ନା, ମସଲା କଷିବା ପାଇଁ ଲଙ୍କାଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଲୁଣ ପକେଇବା। ଲୁଣ ପକେଇକି ତାକୁ କଷିବା। କିନ୍ତୁ କ'ଣ ହୁଏ, ବେଳେବେଳେ ଆମକୁ ସମୟ ବେଶୀ ନଥାଏ, ତାହେଲେ ଆମେ ପୋଟଳ ସାଙ୍ଗରେ କାଜୁକୁ ବାଟି ଦେଇ ପାରିବା।
ପାରିବା।
କିନ୍ତୁ ଟିକେ ନିଶ୍ଚୟ ଟେଷ୍ଟ ଏପଟ ସେପଟ ହେବ ହିଁ, କିନ୍ତୁ ସେଟା ମ୍ୟାନେଜେବଲ୍।
ତେଣୁ ଆପଣ ପ୍ରିଫର କରିବେ ଯେ ଆଗେ ଟମାଟୋ ପ୍ୟୁରି ପଡ଼ିକି କଷା ହବ, ଏସବୁ ଦେଇକି ତାପରେ ଆମେ ପକେଇବା।
ଟମାଟୋ, ହଁ, କଷା ହେବ, ହଁ, ଯେତେବେଳେ ପୋଟଳଟା ବି ପୁରା ପୋଟଳ ପୁରା କଷି ହେଇଯିବ, ତେଲଟା ଛାଡ଼ିବ, ସେତେବେଳେ ଜାଣିବେ ଯେ ଏଇଟା କଷି ହେଇ ସାରିଲା ବୋଲି।
କାଜୁ, ହଁ। ହୁଁ ହୁଁ ହୁଁ
ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର କଷି ହେଇଯାଇଛି। ଆମେ ଏଇଥିଲାଗି ଜାଣିବା ଯେ ୟାର ଚାରିପଟୁ ଦେଖନ୍ତୁ ତେଲ ଗୁଡ଼ାକ ବାହାରୁଛି।
ଆଜ୍ଞା।
ଏବେ ମସଲାଟା ତେଲରୁ ଛାଡ଼ିଗଲାଣି। ବର୍ତ୍ତମାନ ମସଲା କଷା ହେଇଗଲା। ଆମେ ଆଗରୁ ଯେଉଁଟା ଭାଜିକି ରଖିଥିଲେ ପୋଟଳ, ସେଇଟାକୁ ଏବେ ଆମେ ପକେଇଦେବା ଏବଂ ତାକୁ କଷିବା।
ପୋଟଳ ଗୁଡ଼ାକ। ଆଜ୍ଞା।
ଏଇ ମସଲା କଷିଲା ବେଳେ ଟିକେ ପାଣି ପକେଇଦେବା, କାହିଁକି ଅତି ଶୁଖିଗଲାଣି, କାଳେ ଲାଗିଯିବ ତଳଟା।
ହୁଁ ହୁଁ ତାମାନେ ଯେତେବେଳେ ଆବଶ୍ୟକ ହଉଥିବ ଆମେ ଗରମ ପାଣିଟାକୁ ୟୁଜ୍ କରିପାରୁଥିବା।
ଟିକେ ପକେଇଦେବା ଟିକେ। ହଁ, ସବୁବେଳେ ମନେ ରଖିବେ, ଏ ପାଣିଟା ସବୁବେଳେ ଉଷୁମ କରିକି ଦେବେ।
ଆଚ୍ଛା ମ୍ୟାଡ଼ାମ, ଆକୁ କାହା ସହିତ ଖାଇ ହବ?
ଆକୁ ସବୁଠୁ ଭଲ ହେଉଛି ରୁଟି। ରୁଟି ସାଙ୍ଗେ ଖାଇହେବ, କିମ୍ବା ଖେଚେଡ଼ି ଯଦି ଆପଣ କରିଥିବେ, ମିଠା ଖେଚେଡ଼ି କରିଥିବେ କିମ୍ବା ଲୁଣି ଖେଚେଡ଼ି କରିଥିଲେ, ତା ଦେହରେ ବି ଖାଇହେବ।
ଆଜ୍ଞା। ହୁଁ ହୁଁ ହୁଁ
ପୋଟଳ କୁର୍ମାଟା ବହୁତ ଜାଗାରେ ଖାଇବ। ଯେଉଁମାନେ ଯେତେବେଳେ ଡାଲିଟା ଅତ୍ୟଧିକ ଜରୁରୀ ନୁହେଁ, ସେଟା ଖାଇହେବ, ସେଟା ଖାଇବ। ଦେଖନ୍ତୁ, ଏଇଟା ମସଲାଟା ଏବେ ତା ଦେହରେ ପଶି ଯାଉଛି। ଆମେ ଆଗରୁ ଯେଉଁ କାଟିଥିଲେ, ଦେଖନ୍ତୁ, ପ୍ରତ୍ୟେକ ପୋଟଳରେ ଆମେ କାଟିଥିଲେ, ତାକୁ ଟିକେ ଏମିତି ଖାଲି ଟିକେ କାଟି ସ୍ଲିଟ୍ କରିଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଗୋଟେ ପଟରୁ ଟିକେ ସ୍ଲିଟ୍ କରିଥିଲେ ଜଷ୍ଟ। ଆଜ୍ଞା
ଏବେ ଆମେ ତା ଭିତରେ ମସଲାଟା କେମିତି ଆମେ ପୁରେ ପଶିଯିବ ଅଟୋମେଟିକ୍। ଆଉ ଟିକେ ପାଣି ଦେଇଦେବା। ଏବେ ଆମେ ଫ୍ଲେମ୍ଟାକୁ ଟିକେ ହାଇ କରିବା ଦରକାର ପଡ଼ିପାରେ, କାହିଁକିନା ଆମର ମସଲାଟା କଷି ହେଇଯାଇଛି, ପୋଟଳ ବି ସିଝି ଯାଇଛି।
ଆଜ୍ଞା। ହୁଁ
ଆମେ ଖାଲି ପୋଟଳ ସାଙ୍ଗରେ ମସଲାଟାକୁ ଆମେ ଯାହାକୁ କହନ୍ତି ଲେପଟେଇବା ବା ତାକୁ ତା ଭିତରେ ପଶିକି ତା ଭିତରେ ଭେଦିବା ଦରକାର।
ଆଜ୍ଞା। ତା ଭିତରେ ଭେଦିବା ଦରକାର।
ସେ ପୋଟଳ ଭିତରେ ଏଇ ମସଲାଟା ପଶିବା ଦରକାର।
ହୁଁ ହୁଁ
ହଁ, ଟିକେ ସେଇଟା ଆମେ ଧ୍ୟାନ ଦେବା, ଟିକେ ସମୟ ଘୋଡ଼େଇ ଦେବା।
ନହେଲେ ପୁଣି ମାନେ ମସଲା ଝୋଳ ଅଲଗା, ପୋଟଳ ଅଲଗା ହେଇଯିବ, ଭିତରକୁ ଯିବନି।
ହଁ, ଏବେ ଆମେ ଦେଖିପାରିବା, ଆମେ ପୋଟଳରେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଥିଲେ, ମସଲାରେ ବି ପକେଇଥିଲେ, ତେଣୁ ଏଇଟା ଆଉ କିଛି ଦରକାର ନାହିଁ। କିନ୍ତୁ ଯେଉଁମାନେ ଟିକେ ବେଶୀ ରାଗ ଖାଆନ୍ତି, ସେମାନେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ପାରନ୍ତି। କିନ୍ତୁ ମୁଁ ଭାବୁଛି ଆମେ ଆଉ ପକେଇବାନି।
ହଁ, ଯାହାର ପରେ
ମ୍ୟାଡ଼ାମ୍, ଆପଣ ବେଶୀ ଲଙ୍କା ଖାଆନ୍ତି ନା କମ୍ ଲଙ୍କା ଖାଆନ୍ତି?
ମ୍ୟାଡ଼ାମ, ମୁଁ କଞ୍ଚା ଲଙ୍କା ପ୍ରିଫର ଏଇଥିପାଇଁ କରେ ଯେ କଞ୍ଚା ଲଙ୍କାଟା ଦେହକୁ ଭଲ, କାରଣ ଲଙ୍କା ଗୁଣ୍ଡଟା ଆପଣଙ୍କ ଦେହ ପାଇଁ ବା ପେଟ ପାଇଁ ବହୁତ ଖରାପ।
ବହୁତ ଖରାପ ସତରେ।
ତା ଛଡ଼ା ଯଦି ଘରେ ପିଲାମାନେ ଥାଆନ୍ତି କି କ'ଣ, ପ୍ରଥମରୁ ଆପଣ ଲଙ୍କା ଗୁଣ୍ଡ ପକେଇ ପାରିବେନି କି ଲଙ୍କା ବି ପକେଇ ପାରିବେନି। ଆପଣଙ୍କୁ ଆଗେ ବାହାର କରି ରଖିବାକୁ ପଡ଼ିବ, ତାପରେ ନିଜ ରୁଚି ଅନୁସାରେ କି ଅନ୍ୟମାନଙ୍କ ରୁଚି ଅନୁସାରେ ଆପଣଙ୍କୁ ସେ ମାନେ ଟିକେ ରାଗ କି ଟିକେ ତେଲ କି ଟିକେ ମସଲା ଦେଇହେବ।
ଗୁଡ୍ ଗୁଡ୍, ପୁରା ପୁରା। ମ୍ୟାଡ଼ାମ୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆଉ ମ୍ୟାଡ଼ାମ, ମୋ ଘରେ ମୁଁ, ମୋ ସ୍ୱାମୀ ଆଉ ମୋର ଦିଟା, ଗୋଟେ ପୁଅ ଗୋଟେ ଝିଅ, ଯାଆଁଳା।
ୱାଓ, ବଢ଼ିଆ ତ, ବହୁତ ବଢ଼ିଆ କଥା। ଆପଣଙ୍କ ଘରେ ତାମାନେ ଜେଣ୍ଡର ପ୍ୟାରିଟି ଠାକୁର କରିକି ପଠେଇ ଦେଇଛନ୍ତି, ଇକ୍ୱାଲିଟି ପଠେଇ ଦେଇଛି, ଜେଣ୍ଡର ଇକ୍ୱାଲିଟି କରିକି ପଠେଇ ଦେଇଛନ୍ତି।
କରିକି ପଠେଇ ଦେଇଛନ୍ତି।
ବଢ଼ିଆ ବଢ଼ିଆ,
ତାପରେ ଗୋଟେ ଝିଅ ବି ମ୍ୟାଡ଼ାମ, ସେ ନିଜ ପାଇଁ ରୋଷେଇ କରୁ କି ନ କରୁ, ଯେତେବେଳେ ସେ ମା ହୁଏ ତାକୁ କିଛି ରୋଷେଇ କରିବାକୁ ପଡ଼େ, ମାନେ ତା ଛୁଆ ପାଇଁ ଆପେ ଆପେ ବହୁତ ଲୋକ ସେଇଠୁ ହିଁ ଶିଖିବା ଆରମ୍ଭ କରନ୍ତି ଯେ ମୋ ଛୁଆ ଏଇଟା କ'ଣ ଖାଇବ, ଏଇଟା ରାଗ ହେଇଗଲା, ତାକୁ କ'ଣ ଚେଞ୍ଜ କରାଯିବ, 2 ଦିନ ଦେଲା ପରେ ସେ ସେଇଟା ଖାଇବନି, ଆଉ କ'ଣ ଦିଆଯାଇପାରେ।
ନିଶ୍ଚୟ।
ତେଣୁ ପ୍ରତି ମୁହୂର୍ତ୍ତରେ ମଣିଷ ଶିଖେ।
ବଢ଼ିଆ,
ସେମିତି ଗୋଟେ ରୋଷେଇ ଶିଖିବାର କିଛି ଗୋଟେ ବୟସ ନଥାଏ।
ଠିକ୍
ଆଗ୍ରହ ଥିବା ଦରକାର, ଆପଣଙ୍କର ମାନେ ଆବଶ୍ୟକତା ଥିବା ଦରକାର, ସେଇ ଅନୁସାରେ ଆପଣ ଆଗେଇ ଚାଲିବେ।
ଠିକ୍। ବର୍ତ୍ତମାନ ମୁଁ ଏତିକି, ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଏତିକି ପାଣି ଦେଲି, ତାକୁ ଆମେ ଟିକେ ଘୋଡ଼େଇ ଦେବା, କାହିଁକି ନା ବେଶୀ ପାଣି କରିବାନି କି ବେଶୀ ଶୁଖା କରିବାନି, ହେଲା।
ଆଜ୍ଞା। ହୁଁ ହୁଁ ଆଚ୍ଛା। ହଁ ହଁ। ଆଜ୍ଞା।
ଆମେ ଏଇଟାକୁ ପାଣି ଦେଇକି ଟିକେ ଘୋଡ଼େଇ ଦେବା।
ତାମାନେ ଏଇଟା ଗୋଟେ ମାନେ ଆପଣ ଭାତ ସହିତ ବି ଖାଇପାରିବେ ବା ଖେଚୁଡ଼ି ଯେମିତି କହିଲେ, ଖେଚୁଡ଼ି ସହିତ ବି ଖାଇପାରିବେ, ପରଟା ରୁଟି ସହିତ ବି ଖାଇପାରିବେ।
ଭାତ ଡାଲି, ଭାତ ଡାଲି ପରଟା ରୁଟି ସାଙ୍ଗରେ ବି ଖାଇପାରିବେ।
ତେଣୁ ଗୋଟେ ମଝି ମଝିଆ ଝୋଳ ରହିବା ଦରକାର।
ମଝି ମଝିଆ ଝୋଳ ରହିବା ଦରକାର। ହଁ, ବର୍ତ୍ତମାନ ଦେଖନ୍ତୁ ଏଟା କଲର୍ ବି ବଢ଼ିଆ ହେଇଗଲାଣି।
ହୁଁ ହୁଁ
ଆଉ ପୋଟଳ ଗୁଡ଼ାକ ପୁରା ତା ଭିତରେ ବୁଡ଼ି ବୁଡ଼ିକି ମାନେ ଭିତରକୁ ମସଲାଟା ପଳେଇଲାଣି ପ୍ରାୟ। ଆଉ ଜଷ୍ଟ 2 ମିନିଟ୍ର କଥା, କରିଦେଲା ପରେ ଆମେ ଆ ଦେହରେ ଗରମ ମସଲା ପକେଇବା।
ମାନେ ସମାଜସେବୀ ହିସାବରେ କ'ଣ ସବୁ କାମ କରନ୍ତି?
ମୁଁ ଆକ୍ଚୁଆଲି ମହିଳା ଆଉ ଶିଶୁମାନଙ୍କ ପାଇଁ ବେଶୀ କାମ କରେ। ମହିଳାମାନଙ୍କର ଯେକୌଣସି ଦିଗର ଉନ୍ନତି, ଶିଶୁମାନଙ୍କର ଶାରୀରିକ, ବୌଦ୍ଧିକ ଏବଂ ଆବେଗିକ ଉନ୍ନତି, ଯାହାକୁ ଆମେ କହୁଛୁ physical, mental and emotional development ଉପରେ ମୁଁ କାମ କରେ। ଛୁଆମାନଙ୍କୁ ଏବେ ମୁଁ ଯୋଗ ଶିଖାଏ। ଆଉ ଗପ ଆସ ଶୁଣିବା କାହାଣୀ ଗୋଟେ ପ୍ରୋଗ୍ରାମ ଆମେ କରୁ। ସେଇଥିରେ ଆମେ ପିଲାମାନଙ୍କୁ ଗପ କହୁ। ବିଭିନ୍ନ ଗପ କହନ୍ତି ଜଣେ ଷ୍ଟୋରି ଟେଲର, ଗପ କୁହା ଲୋକ ଆସି ଗପ କହିଥାନ୍ତି ଏବଂ ପିଲାମାନଙ୍କୁ ଆମେ କହୁ ଯେ ତୁମେମାନେ ବି ଗପ କୁହ। ତା ଦ୍ୱାରା ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ଟା ବଢ଼ିବ।
ହଁ ହଁ ହଁ
ଆଉ ଫିୟରନେସ୍ଟା, ଯେଉଁ ଭୟଟା ଥାଏ ଲୋକଙ୍କ ଆଗରେ କହିବାର, ତା ଭୟଟା ବି କମିଯିବ।
କଟିଯିବ।
ସେଥିଲାଗି ଆମେ ସେଇ କାମ କରୁଛୁ। ଆଉ ଯୋଗ ଆମର ପ୍ରତ୍ୟେକ ରବିବାର ଦିନ ଆମେ ଶିଖଉ ସକାଳ 6:30ରୁ। ତା ଛଡ଼ା ମୁଁ ମହିଳାମାନଙ୍କ ପାଇଁ ତାଙ୍କର ଆର୍ଥିକ ଉନ୍ନତି ପାଇଁ ଯଦି କେଉଁଠି କିଛି ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଏ, ମୁଁ ସେଇ କାମ କରେ। ମହିଳାମାନଙ୍କର ମୁଦ୍ଦା ଉପରେ ମୁଁ ଗବେଷଣା କରେ। ଆଉ ତା ଛଡ଼ା ମହିଳାମାନଙ୍କର ଯେଉଁ ପାରିବାରିକ ଅସୁବିଧା ଅଛି, ହିଂସା ଅଛି, ବେଳେବେଳେ ବେଶୀ ଅସୁବିଧା ନଥିବ କିନ୍ତୁ ଟିକେ ଖାଲି ଭୁଲ ବୁଝାମଣା ଥିବ, ମୁଁ ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଏ ବା କାଉନସିଲିଂ କରେ। ଏସବୁ କାମ ମୁଁ କରିଛି।
ଆଜ୍ଞା, ବଢ଼ିଆ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠିକି ପଳେଇ ଆସିବେ, ଆମ ରୋଷେଇ ସରିଗଲା। ଏଇଟା ଦେଖନ୍ତୁ, ପ୍ରାୟ ପାଣିଟା ମରିଗଲାଣି। ଯେହେତୁ ଯଦି କାଜୁ ପଡ଼ିଛି, ଏଇଟା ପାଣିଟା ଟାଣି ନେବ। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଏଇଟା ଗରମ ମସଲା ଗୁଣ୍ଡଟା ଆମେ ଟିକେ ଖାଲି ଚାରିଆଡ଼େ ଛିଞ୍ଚିଦେବା।
ବାସ୍ନା ପାଇଁ।
ମସଲା ପାଇଁ। ଆଉ ତାପରେ ଆମେ ଧନିଆ ଗୁଣ୍ଡ ଟିକେ ପକେଇକି, ହଁ, ଧନିଆ ପତ୍ର ପକେଇକି ଆମେ ଏଟାକୁ ବନ୍ଦ କରିଦେବା।
ଧନିଆ ପତ୍ର।
ବର୍ତ୍ତମାନ ଆମର ଏଇଟା ତିଆରି ହେଇଗଲା। ତାକୁ ଆମେ କାଢ଼ିଦେବା ଏବଂ ଖାଇବା ପାଇଁ ପ୍ରସ୍ତୁତ କରିବା, ବାଢ଼ିବା। ଦେଖା ତ ଯାଉଛି, ଭଲ ଲାଗୁଛି କ'ଣ ଦେଖିବା।
ହଁ, ବହୁତ ସୁନ୍ଦର କଲର ବି ହେଲାଣି।
ମ୍ୟାଡ଼ାମ୍, ଦେଖନ୍ତୁ ଆପଣ ଆଗେ।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବାକୁ ଚାହେଁ, ଯେମିତି ଆପଣ ପୋଟଳ ପକେଇଲେ, ପୋଟଳ କୁର୍ମା, ଅନ୍ୟ କିଛି ପରିବା ପକେଇକି ଏଇ ଗ୍ରେଭିରେ କରିହବ?
କୋଉ ଆଉ ଗ୍ରେଭି ପକେଇବେ? ହଁ, ଯଦି ହଁ, ଆଳୁ ସିଝେଇକି ପକେଇ ହବ।
ମନେକର ଏଇ ଗ୍ରେଭି ସମାନ ଗ୍ରେଭି ରହିଲା, ଆଳୁରେ ବି କରିହବ।
ଆଉ
ଫୁଲକୋବି ବି ହେଇପାରେ ନା ନାହିଁ?
ଫୁଲକୋବି ପକେଇଲେ ବି ହବ। ଆଉ ଗୋଟେ କଥା ହେଉଛି, ବହୁତ ଜିନିଷ କରିବା ଆମର, ମାନେ ମୁଁ ଓଡ଼ିଆ ମାନଙ୍କ ରୋଷେଇ କଥା କହୁଛି। ଗୋଟେ ଅଛି ବେସନଟାକୁ, ଆପଣ ଯଦି ବେସନଟାକୁ ମାନେ ଜନ୍ତିକି ପିସ୍ ପିସ୍ କରି କାଟିକି ଟାଣ ହେଲା ପରେ ସେଇଟା ବି କରିହେବ। ସେ ଏଇସବୁ ଜିନିଷ କରିବ, ଯେକୌଣସି ସଫ୍ଟ ଜିନିଷ ଟିକେ ପକେଇକି ଯେଉଁଟାକି ଭାଙ୍ଗି ନଯିବ। ତ ବେସନଟା ବି ଟିକେ ଟ୍ରିକି ଜିନିଷ, ସେଟା ଟିକେ ଦେଖିକି କରିବା ପାଇଁ ପଡ଼ିବ। ଆଉ ଯଦି ଓଡ଼ିଆ ନ ହେଇକି ଆପଣ ପନିରଟାକୁ କରିବେ, କିନ୍ତୁ ଯେହେତୁ ସେଇଟା ନୁହେଁ, କିନ୍ତୁ ଆମର ଯେଉଁ ଛେନାଟା ମିଳୁଛି, ଛେନାଟାକୁ ବି କରିପାରିବେ।
ହଁ ହଁ ବି କରିପାରିବେ।
ହଁ, ଛେନାଟାକୁ କରିପାରିବେ।
ତାହେଲେ ମୁଁ ଚାଖିକି ଦେଖେ କେମିତି ଲାଗୁଛି ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ, ବହୁତ ବଢିଆ ଲାଗୁଛି।
Thank you.
ଆଉ ଯଦି ଆପଣ ଚାହିଁବେ, ଏଥିରେ ତ ଆମେ ଜମା ରାଗ ଦେଇନୁ ବା ବହୁତ ଅଳ୍ପ ଦେଇଛୁ, ଆପଣ ସେଇ ଅନୁସାରେ ନିଜ ପସନ୍ଦ ଅନୁସାରେ ମଧ୍ୟ ରାଗ ଏଥିରେ ଆଡ୍ କରିପାରିବେ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଗୋଟେ ଓଡ଼ିଆ ଘରର ରାନ୍ଧଣା ଆମ ଦର୍ଶକମାନଙ୍କୁ ତିଆରି କରି ଦେଖେଇଲେ।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଧନ୍ୟବାଦ ଦର୍ଶକ ବନ୍ଧୁ। ପୋଟଳର କୁର୍ମା, ସେଥିପାଇଁ ଯେମିତି ପୋଟଳ ଦରକାର ଆଉ ତେଲ ଦରକାର, ରିଫାଇନ୍ ତେଲ। ତେଣୁ ବିନା ପିଆଜ ରସୁଣରେ ଆମେ କରିବା। ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, କାଜୁ ଆଉ ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଏତିକି ହିଁ ଦରକାର। ଆଉ ଗୋଲମରିଚ ଅଳ୍ପ, ଆଉ ଧନିଆ ପତ୍ର ଗାର୍ନିସିଂ ପାଇଁ, ଲୁଣ। ହଁ, ଏହାର ପ୍ରସ୍ତୁତି ପ୍ରଣାଳୀ ମୁଁ ଏବେ କହିବି। ପ୍ରଥମେ ପୋଟଳକୁ ଭଲ ଭାବେ ଧୋଇକି ଥୋଇଦେବେ। ତାପରେ ପୋଟଳର ଦୁଇ ପଟର ଭୁଣ୍ଡି ଗୁଡ଼ାକୁ କାଟିଦେବେ। ତାକୁ ମଝିରୁ ଲଙ୍ଗିଚୁଡ଼ିନାଲି କାଟିଦେବେ। କାଟିଲା ପରେ କରେଇରେ ତେଲ ପକାଇବେ।
ତେଲ ପକାଇ ତାକୁ ଭାଜିବେ। ଭାଜିଲା ବେଳେ ଲୁଣ, ହଳଦୀ ଆଉ ଯଦି ହେବ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକାଇ ଭାଜିଦେବେ। ଭାଜିଲା ବେଳେ ମିଡ଼ିୟମ୍ ବା ସ୍ଲୋରେ ଭାଜିବେ, ନହେଲେ ମିଡ଼ିୟମ୍ରେ ଭାଜିଲେ ବି ଭଲ। ସେଇଟା ଯେତେବେଳେ ପୁରା ଭାଜି ହେଇଯିବ, ପୋଟଳଟାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ତେଲ ପକାଇବେ। ତେଲରେ ଆପଣ ତେଜପତ୍ର ପକାଇବେ, ଗୁଜୁରାତି ଅଳେଇଚ ଟିକେ ଛେଚିକି ପକାଇବେ, ଡାଲଚିନି ପକାଇବେ। ଡାଲଚିନି ପକାଇଲା ପରେ ଯେଉଁ ଅଦା ବଟା ଥିବ ତାକୁ ପକାଇବେ। ତାପରେ ଟମାଟୋ ପକାଇବେ। ରୁଚି ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ମସଲାଟାକୁ କଷିବେ। ମସଲାଟାକୁ ସେଇ ପର୍ଯ୍ୟନ୍ତ କଷିବେ ଯେତେବେଳେ ତେଲଟା ଛାଡ଼ି ନଯାଏ। ତେଲ ଛାଡ଼ିଲା ମାନେ ସେଇଟା ହେଇଗଲା ବୋଲି ଭାବିବେ, ମସଲାଟା କଷି ହେଇଗଲା। ମସଲା କଷି ହେଇସାରିଲା ପରେ ଯେଉଁ ପୋଟଳକୁ ଆମେ ଭାଜିକି ରଖିଥିବା ସେଇଟାକୁ ଆମେ ପକାଇବା ଏବଂ ଆହୁରି କଷିବା। କଷିବେ କଷିବେ, କାଜୁ ବଟା ତା ଦେହରେ ପକାଇଦେବେ। ତାପରେ ନଡ଼ିଆଟାକୁ କରିଥିବେ ଏବଂ ତାକୁ ବି ବାଟିକି ରଖିଥିବେ, ନଡ଼ିଆକୁ ପକାଇଦେବେ ଏବଂ ତାକୁ ବନ୍ଦ କରିଦେବେ। ତାପରେ ଯେତେବେଳେ ଖାଇବେ, ମାନେ ଟିକେ ସମୟ ବନ୍ଦ କରିକି ରଖିଲା ପରେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବେ।
ଏବେ ଆମେମାନେ ଯେଉଁ ଦେଖିଲେ ପୋଟଳ କୁର୍ମା, ପୋଟଳ ଗୋଟେ ବହୁତ ଭଲ ପରିବା। ପୋଟଳରେ ବହୁତ ପରିମାଣରେ ଆପଣଙ୍କର ଫାଇବର ରହିଛି। ଫାଇବର ଇଏ ଗୋଟେ ଉତ୍ସ ଏବଂ ଏଇଥିରେ ଆପଣଙ୍କର ରାଇବୋଫ୍ଲାଭିନ୍ ରହିଛି, ଭିଟାମିନ୍ ବି କମ୍ପ୍ଲେକ୍ସ ଗ୍ରୁପ୍ର ଭିଟାମିନ୍ସ ରହିଛି ଏବଂ ମିନେରାଲ୍ସର ଭରପୁର ମାତ୍ରାରେ ରହିଥାଏ। ଏବଂ ଏଇ ଯେଉଁ ପୋଟଳ ଦେଖୁଛନ୍ତି, ପୋଟଳ ଯେଉଁ ଆମେ କଲେ ବର୍ତ୍ତମାନ ବନେଇଲେ, ସେଥିରେ ପାଣ୍ଟୋଥେନିକ୍ ଏସିଡ଼୍ ରହିଛି, ଯେଉଁଥିପାଇଁ କି ଯଦି ପୋଟଳର ଏଇ ଯେଉଁ ମେନୁ ଆମେ ଯଦି ପୋଟଳ କୁର୍ମା ଆମେ ମଝିରେ ମଝିରେ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ସେ ଆପଣଙ୍କ ପାଇଁ ସବୁଠୁ ବହୁତ ଭଲ ହେଲା ଆପଣଙ୍କର ଇଏ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କର କୌଣସି ପ୍ରକାର ଯଦି ଖାଦ୍ୟ ନଳୀରେ କୌଣସି ପ୍ରକାର ଅସୁବିଧା ରହୁଛି, ସେଇ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏବଂ ଆପଣଙ୍କର ଏଇଟା ସବୁଠୁ ଭଲ ହେଉଛି ଯଦି ଆପଣ କୌଣସି ପ୍ରକାର ଯକୃତ ରିଲେଟେଡ଼୍ କିଛି ସମସ୍ୟା ରହିଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଯଦି PCOD problem ହେଉ କିମ୍ବା କିଡ଼ନୀର ଯଦି ସବୁଠୁ ଭଲ ପରିବା କେଉଁଟା, ତାହେଲେ ଏଇ ପୋଟଳକୁ ହିଁ ମନାଯାଏ। କିଡ଼ନୀ ଫ୍ରେଣ୍ଡଲି ଫୁଡ଼୍ ହେଉଛି ଏଇ ପୋଟଳ। ତ କିଡ଼ନୀର କୌଣସି ପ୍ରକାର ଷ୍ଟୋନ୍ ହେଉ, ତାକୁ ମଧ୍ୟ ଇଏ ଦୂର କରିବାରେ ହେଲ୍ପ କରିଥାଏ। ଏବଂ ପୋଟଳରେ ସବୁଠୁ ବହୁତ ଭଲ ଜିନିଷ ହେଲା ସିଏ ଆପଣଙ୍କର ହାର୍ଟକୁ ସୁସ୍ଥ ରଖିଥାଏ। ହାର୍ଟରେ ଆପଣଙ୍କର ଯେଉଁ ବେଡ୍ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ତାକୁ ମଧ୍ୟ ସେ ରେଗୁଲେଟ୍ କରିଥାଏ ଏବଂ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏଇଟା ବହୁତ ଭଲ। ଏବଂ ଏଇଟା ଗୋଟେ ଆପଣଙ୍କର ଟ୍ୟୁମର୍ ସେଲ୍ ଶରୀରରେ ଦେଖିଥିବେ ଆପଣମାନେ, କିଛି ଜାଣିନଥିବେ ଟୋଟାଲି, କିଛି ଦିନ ପରେ ଆପଣଙ୍କର ବଡ଼ିରେ ଟ୍ୟୁମର୍ ଡେଭଲପ୍ ହେଇଯାଉଛି। ତ ଏଇଟା ଗୋଟେ ଆଣ୍ଟି ଟ୍ୟୁମର୍ ଜେନିକ୍ ଇଫେକ୍ଟ ରହିଛି, ଯେଉଁଥିରେ କି ଆପଣଙ୍କ ଟ୍ୟୁମର୍ ସେଲ୍କୁ ବଢ଼େଇବାରେ ସିଏ ସାହାଯ୍ୟ କରିନଥାଏ। ଏବଂ ଆପଣଙ୍କର ସମସ୍ତ ପ୍ରକାର ଦାନ୍ତ ହେଉ କିମ୍ବା ମାଢ଼ି ହେଉ କିମ୍ବା ଚର୍ମ ହେଉ କିମ୍ବା ହାଡ଼ ହେଉ, ଏଇ ପ୍ରକାର ଯଦି କୌଣସି ପ୍ରକାର ରେଗୁଲାର ବେସିସ୍ରେ ସମସ୍ୟା ରହୁଛି, ତାକୁ ତା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଏବଂ ଚୁଟି ପାଇଁ ଏବଂ ଆପଣଙ୍କର ଫେସ୍ ଗ୍ଲୋଇଂ ପାଇଁ, ଏଜିଂ ପ୍ରୋସେସ୍କୁ ମଧ୍ୟ ଦୂର କରିବା ପାଇଁ ପୋଟଳ ହେଉଛି ବହୁତ ଭଲ ପରିବା। ଆଉ ଏଇଟା ଯେହେତୁ ପାଣ୍ଟୋଥେନିକ୍ ଏସିଡ୍ ରହୁଛି ଏଥିରେ, ଭିଟାମିନ୍ B6 ମଧ୍ୟ ଏଥିରେ ରହୁଛି, ତ ନ୍ୟୁରୋମସ୍କୁଲାର ଡିସଅର୍ଡ଼ର, ଯେମିତିକି ନର୍ଭସ୍ ସିଷ୍ଟମର କୌଣସି ପ୍ରକାର ସମସ୍ୟା ରହିଛି କିମ୍ବା ପେରିଫେରାଲ ନ୍ୟୁରୋପାଥି, ଯଦି ଆପଣଙ୍କର ଗୋଡ଼ ହାତ ଜିମ୍ ଜିମ୍ ହେଇଯାଉଛି, ବଧିର ହେଲା ଭଳିଆ ରହୁଛି, ମଝିରେ ମଝିରେ ଯଦି ଗୋଡ଼ ହାତ ପୋଡ଼ୁଛି ମଧ୍ୟ, ତାହେଲେ ନିହାତି ରୂପେ ଆପଣ ଏଇ ପୋଟଳରେ ବନା ହେଇଥିବା କିଛି ଖାଦ୍ୟକୁ ଖାଦ୍ୟରେ ସାମିଲ କରନ୍ତୁ କିମ୍ବା ଆପଣ ଏଇ ପୋଟଳ କୁର୍ମାକୁ ମଧ୍ୟ ଆପଣ ମଝିରେ ମଝିରେ ଖାଦ୍ୟରେ ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ଭୁଲିବେନି ଆମ ରୋଷେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଠାରୁ ଶୁକ୍ରବାର ଦିନ 1:30 ଏବଂ ପୁନଃ ପ୍ରସାରଣ ସମୟ ରାତି 9:30 କେବଳ ଡିଡି ଓଡ଼ିଆରେ।
ନୂଆ ନୂଆ ସ୍ୱାଦ।